ଫ୍ରେଣ୍ଡସ୍, ଆଜି ମୁଁ ମଣ୍ଡା ପିଠା ତିଆରି କରିବାକୁ ଯାଉଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଆମେ ତିଆରି କରିବା ମଣ୍ଡା ପିଠା। ଦେଖନ୍ତୁ, ମୁଁ ପୁର ଷ୍ଟଫିଂ କରିକି ରଖିଦେଇଛି। ଏ ପୁରରେ ନଡ଼ିଆ ପଡ଼ିଛି, ଗୁଡ଼ ପଡ଼ିଛି, ଇଲାଇଚି ପାଉଡ଼ର ଆଉ ହେଲା ଗୋଲମରିଚ ପଡ଼ିଛି। ତାକୁ ଏକାଠି ମିଶାଇ ଦେଇକି ମୁଁ କଡ଼େଇରେ ଭାଜି ଦେଇଛି, ଷ୍ଟଫିଂ ତିଆରି କରିଦେଇଛି। ଇଏ ହେଲା ସୁଜି। ସୁଜି ନେଇଛି ଗୋଟେ ବଡ଼ କପ୍ରେ 2 କପ୍, ଆଉ 2 କପ୍ ସୁଜିରେ ଗୋଟେ ଛୋଟ କପ୍ ଅଟା ମିଶାଇଛି, କାରଣ ସଫ୍ଟ ଆସିବା ପାଇଁ ହେଲା। ତାପରେ ଆମେ ଏବେ ନେଇଛି ମୁଁ ପାଣି, ଯେମିତିକି ଦେଖୁଛନ୍ତି ପାଣି ମୁଁ ଜଷ୍ଟ ଯେତିକି ସୁଜି ନେଇଛନ୍ତି ତାକୁ ଦେଖିକି ପାଣି ଦେବେ। ଅଳ୍ପ ପାଣି ମୁଁ କାଢ଼ି ବି ଦେଇଛି ଗ୍ଲାସ୍ରେ, ଦେଖନ୍ତୁ। ଦରକାର ହେଲେ ପାଣି ଦେବି, କିନ୍ତୁ ମୁଁ ଅଳ୍ପ ପାଣି ନେଇଛି। ଆଉ ପାଣି ତାତିଲା ପରେ ଆମେ ପାଣିରେ କି ଆମେ ଯେମିତି ପାନ ମଧୁରୀ ପକାଇବା। ପାନ ମଧୁରୀ ଆପଣ ଟିକେ ନେଇ ପକାଇବେ। ଆଉ ଲୁଣ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି, ଲୁଣ ପକାଇଦେଲି। ପାନ ମଧୁରୀ, ଲୁଣ ପାଣି ସହିତ ମିଶିଯିବ। ଯେହେତୁ ଆମେ ଏଠି ଛଣା ମଣ୍ଡାଟା କରିବା, ଆପଣ ଚିନି ଦେଇପାରିବେ, ମୁଁ ଗୁଡ଼ ଦେଉଛି। ଆପଣ ଯେତିକି ମିଠା ଖାଇବେ, ମିଠା ଦେଖିକି ଆପଣ ଦେବେ, ଗୁଡ଼ ଦେବେ। ମୋର ବେଶୀ ମିଠା ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ଗୁଡ଼ ଦେବି। ଖଣ୍ଡେ ଗୁଡ଼ ଦେଇଛି, 2 ଖଣ୍ଡ ଗୁଡ଼ ଦେଇଛି, ସେ ହେଇଯିବ। ଆମେ ତାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ସେ ପାଣି ଫୁଟିକି ଗୁଡ଼ଟା ମେଲ୍ଟ ହେଇଯିବ ତା ଭିତରେ। ସେ ଫୁଟିବା ଷ୍ଟାର୍ଟ କଲେ ଆମେ ତାପରେ ସୁଜି ପକାଇବା। ଏ ଫ୍ରେଣ୍ଡ, ଦେଖନ୍ତୁ, ଯେମିତିକି ପାଣି ଫୁଟିଗଲାଣି। ତାପରେ ଆମେ କ'ଣ କରିବା? ସୁଜିକୁ ପକାଇଦେବା। ମଝିରେ ମଝିରେ ତାକୁ ଗୋଳେଇବେ, ନହେଲେ ସିଏ ଟେଳା ଟେଳା ହେଇଯିବ।
ମାମା, ମାମା, ଆଉ କେତେ ଲେଖିବି? ଏତିକି ସରିଲା, ଆଉ କେତେ ଲେଖିବି? 1, 1, 2 ତ କାଲି ଲେଖିବି, ରାତିରେ 1 2 ଲେଖିବି। ମା, ଏବେ କଣ ଲେଖିବି?
ଟିକେ ଦରକାର ପଡ଼ୁଛି, ମୁଁ ଆଉ ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ପାଣି ସବୁ ଆଡ଼ଜଷ୍ଟ କରିଗଲାଣି। ଏବେ ଆମେ ଟିକେ ଟାଇଟ୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଗୋଳେଇବା। ଦେଖିଲେ, ପୁରା ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ। ତାକୁ ଭଲସେ ଟିକେ ଇଏ କରିବେ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ।
ଯେମିତିକି ଆମ ଖଳି ହେଇ ଆସିଲାଣି। ଆପଣ ତାକୁ ଥଣ୍ଡା କରି ରଖିଦେଲେ ସେ ଆଉ ଟିକେ ଟାଇଟ୍ ହେଇଯିବ। ତାପରେ ତାକୁ ହାତରେ ଟିକେ ମାଲିସ କରିବେ, ବାସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ହେଇଯାଇଛି, ଥଣ୍ଡା ହେଇଗଲାଣି। ଆପଣମାନେ ତାକୁ ଧରିପାରିବେ। ତାପରେ ତାକୁ ଟିକେ ସମାନ କରିବା ପାଇଁ ଚକଟା ଚକଟି କରିଦେବେ। କରିସାରିଲା ପରେ ମୁଁ ପାଣି ନେଇଛି, ଆପଣ ତେଲ ବି ନେଇପାରିବେ। ଆଉ
ମାମା।
ସ୍ୱସ୍ତିକ।
ବାପା, ତୁମେ କାଇଁ ଶୋଇଲ? ତୁମେ କାଇଁ ଶୋଇଲ ଏବେ?
ଏଇ ଯେମିତିକି ଆମେ ଷ୍ଟଫିଂ ଦେଲେ, ପ୍ଲେଟ୍, ଗୋଟେ ପ୍ଲେଟ୍ ଆଣିଦେଲ, ପ୍ଲେଟ୍। ଦେଖନ୍ତୁ, ଏମିତି କରିକି ରଖିବେ। ଯେମିତିକି ଆମର ସବୁ ହେଇଗଲାଣି, ସବୁ ପିଠା କଢ଼ା ହେଇଯାଇଛି। ତ ଆମେ ଏବେ କଡ଼େଇରେ ମୁଁ ଏବେ ଜଷ୍ଟ ତେଲ ଦେଇଛି। ଦେଖନ୍ତୁ, ତେଲ ଗରମ ହେବ। ଗରମ ହେଲା ପରେ, ଟିକେ ହିଟ୍ ଗରମ ହେଇଗଲେ ଆମେ ପିଠାକୁ ଛାଣିବା। ଯେମିତିକି ଗରମ ହେଇ ଆସିଲାଣି। ତେଲ ଅଲରେଡ଼ି ଗରମ ହେଲାଣି। ଆମେ ଗୋଟେ ଗୋଟେ ପକେଇବା। ମୁଁ ଛୋଟ କଡ଼େଇଟା ନେଇଛି। ମୁଁ ଟିକେ ବଡ଼ ସାଇଜ୍ କରିଛି ତ ବେଶୀ ଧରେଇବନି, ତିନିଟା ଲେଖା ଧରେଇବ। ଦେଖନ୍ତୁ, ହାଲକା ଲାଲି ହେଇ ଆସିଲାଣି।
ଛାଣି ହେଇଗଲାଣି। ଆପଣ ବେଶୀ କଲରଫୁଲ୍ କଲେ ବେଶୀ ଲାଲି କରିକି ଛାଣି ପାରିବେ। ଆମର ଏଇ ଅଧା ଉପରେ ଭାଜି ହେଇଗଲାଣି, ଛାଣି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ଏଇ ଯେମିତିକି ଆମ ପିଠା ତିଆରି ହେଇକି ହେଇଗଲାଣି। ଦେଖନ୍ତୁ, ରେଡ଼ି ହେଇଗଲାଣି। ତ ଏମିତି ଆପଣ ଅନ୍ୟ ଗୁଡ଼ା ବି ସବୁ ଛାଣିବେ।